ପ୍ରଥମତଃ କହିବି, ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ତେଣୁକରି ଅନେକ ବର୍ଷର ପ୍ରତୀକ୍ଷା ସେଇଟା। So very close to my heart. ସେ ଫିଲ୍ମରେ ମୋର ଗେଷ୍ଟ ଆପିୟରାନ୍ସର କଥା ନୁହେଁ, ମାନେ ମୁଁ ଯେଉଁ କ୍ୟାରେକ୍ଟର କରିଛି ସେଥିପାଇଁ ମୁଁ କହୁନି ଯେ ମୁଁ ତା ଭିତରେ ଅଛି କହିକି। I am just a part to that movie, but ଯେଉଁ ଭାବରେ ତିଆରି ହେଇଛି ଏବଂ ଗୋଟେ ମୋ ପରିବାରର ବଡ଼ ମାନେ ଇମୋସନ୍ ଗୋଟେ ତା ସହିତ ଯୋଡ଼ି ହେଇକି ରହିଛି, ତେଣୁକରି that's why that's very special to me. ଆଉ ଅନୁପମ ତାକୁ ଏତେ ବର୍ଷ ଲାଗିଲା ତିଆରି କରିବା ପାଇଁ ସେ ସିନେମାକୁ, ତେଣୁକରି ବହୁତ ଏଫୋର୍ଟ ଦିଆହେଇଛି ତା ଭିତରେ, ବହୁତ ଇମୋସନ୍, ବହୁତ ସେଣ୍ଟିମେଣ୍ଟ, ଏମିତି ଗୁଡ଼ାଏ ବହୁତ ହାର୍ଡ଼ ଟାଇମ୍ସ ଦେଇକି ବି ଗତି କରିଛେ ସମସ୍ତେ। ସେ ସିନେମା ବେଳେ ବହୁତ ଜିନିଷ ଘଟିଛି ସେଥିରେ। ବଟ୍ ଏନିୱେ, ତ କଷ୍ଟ କରିଥିଲେ, ଆମେ ଯେମିତି କହୁ ଯେ କଷ୍ଟ କଲେ କୃଷ୍ଣ ମିଳେ କହିକି, ସୋ ଜଷ୍ଟ ଲାଇକ୍ that, ଯଦି କଷ୍ଟ କରିଥିବେ ହୋଲ୍ ହାର୍ଟେଡ଼ଲି, ଯଦି ଭଲ ଭାବରେ ଗୋଟେ ସିନେମାଟେ ବା ଚଳଚ୍ଚିତ୍ର ତିଆରି କରିବା ପାଇଁ ଜଣେ ଯଦି ଚେଷ୍ଟା କରିବ, ଅସମ୍ଭବ ତ ନୁହେଁ। ତେଣୁକରି ମୋତେ ଯଦି କହିବେ, ମୁଁ ତ ଅଲଗା ଭାବରେ ତାକୁ ଟିକେ ଇଣ୍ଟରପ୍ରିଟ୍ କରିବି। ଯେମିତିକି ଦମନ ଆସିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଥିଲା, ଉଠିଗଲା ବା ଅଣ୍ଟା ସଳଖି ହେଇଗଲା, ମୁଁ ସେ କଥାରେ ବିଶ୍ୱାସ କରିବିନି, ପ୍ରଥମ କଥା। ତେଣୁକରି ଏ ପ୍ରକାରର ଚଳଚ୍ଚିତ୍ର ଗୋଟେ ଜିନିଷ ତ ଆମକୁ ଶିଖେଇଲା ଯେ ଯଦି ଆମେ ଭଲ ଚଳଚ୍ଚିତ୍ରଟେ ତିଆରି କରିବା, ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଯଦି ଆମେ ଚେଷ୍ଟା କରୁଛେ ବା ଛୁଇଁ ପାରିବା, ତାହେଲେ ଚଳଚ୍ଚିତ୍ର ଯେଉଁ ଜଗତ ଅଛି ଆମର ବା ଇଣ୍ଡଷ୍ଟ୍ରି ଅଛି, ତାକୁ କେହି ବି କେବେ କହିବନି ଯେ ଏଇଟା ବୁଡ଼ି ଯାଇଥିଲା ବା ବୁଡ଼ିଗଲା, କେହି କହିବାଟା ଉଚିତ ନୁହେଁ। ତେଣୁକରି ସବୁବେଳେ there is a hope. ଆମେ ସେଇ ଜିନିଷ ମୁଁ ବାରମ୍ବାର ଆଗରୁ ବି ମୋର ଗୁଡ଼ାଏ ଇଣ୍ଟରଭ୍ୟୁରେ ମୁଁ କହିଛି ଯେ ଗୋଟେ ଇଣ୍ଟ୍ରୋସ୍ପେକ୍ସନର ବହୁତ ଦରକାର ଅଛି, ଆତ୍ମସମୀକ୍ଷାର, ଯେ ଆମେ ଯେଉଁ ଚଳଚ୍ଚିତ୍ର ତିଆରି କରୁଛେ ଏଇଟା ଦର୍ଶକମାନଙ୍କର ଦେଖିବାର ଉପଯୋଗୀ ତ? ଏ ପ୍ରଶ୍ନଟା ଆମେ ନିଜକୁ ନିଜେ କେତେ ଥର ଦିନରେ ପଚାରୁଛେ? ବା ମୁଁ ଗୋଟେ ସିନେମାଟେ କରିବା ପୂର୍ବରୁ, କାହାଣୀଟା ଶୁଣିବା ପୂର୍ବରୁ, ବା ଯେତେବେଳେ ଆମେ ଶୁଣୁଛେ ଯେ କେମିତି ତିଆରି ହେବ, କ'ଣ ହେବ, ଏ ପ୍ରତ୍ୟେକଟି ଜିନିଷକୁ ଆମେ କେବେ ନିଜେ ସମୀକ୍ଷା କରିଛେ କି ଯେ ଏଇ ଚଳଚ୍ଚିତ୍ରଟି ଆମେ ଦର୍ଶକ ଦେଖିବା ଭଳିଆ ଯୋଗ୍ୟ ଚଳଚ୍ଚିତ୍ରଟେ ହେବା ଦରକାର? ବାକି ପ୍ରତୀକ୍ଷାର କାହାଣୀ ଯଦି ମୋତେ କହିବେ ତ ଅନେକ ବହୁତ ସୁନ୍ଦର କାହାଣୀଟି ଆଉ ହୃଦୟସ୍ପର୍ଶୀ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଏମିତି ଦମନ ଆସିଲା ଆଉ ଦମନର ଯେମିତି ଗୋଟେ ନେଇକି ୱାନ୍ ଲାଇନ୍କୁ ନେଇକି ସେମାନେ ଯେମିତି ଗୋଟେ ସୁନ୍ଦର କାହାଣୀଟି ତିଆରି କଲେ, ସେମିତି ପ୍ରତୀକ୍ଷା ବି ଗୋଟେ ଛୋଟିଆ ଜିନିଷକୁ ନେଇକି ବହୁତ ସୁନ୍ଦର କାହାଣୀଟିଏ। ଆଉ ଆଗକୁ ମୋର ଆଶା ରହିବ ଯେ ମୁଁ କହିବିନି ଏମିତି ଚଳଚ୍ଚିତ୍ର କହିକି, ଭଲ ଚଳଚ୍ଚିତ୍ର ଆସିଲେ ନିଶ୍ଚିତ ଭାବରେ ଦର୍ଶକ ବି ଆସିବେ। ଏବଂ ଯେଉଁ ପ୍ରେକ୍ଷାଳୟ ଦେଉନାହାନ୍ତି ଯେଉଁ ଅଭିଯୋଗ, ଆଜି ଦେଖନ୍ତୁ ଆପଣ, ତାର ପ୍ରମାଣ ହେଲା ଯେ ଯଦି ଚଳଚ୍ଚିତ୍ର ଭଲ ଚାଲିବ ତାହେଲେ ପ୍ରେକ୍ଷାଳୟ ବି ଆପଣଙ୍କୁ ମିଳିବ। ତେଣୁକରି ଏଇଟା ତ ପ୍ରମାଣ ହେଇଗଲା, ଆଉ ତ କେହି କହିବେନି ଯେ କାହିଁକି ଆମକୁ ହଲ୍ ଦେଉନାହାନ୍ତି କିଏ। ସେ ଅଭିଯୋଗ ତ ବର୍ତ୍ତମାନ ଖଣ୍ଡନ କରିଦିଆଗଲା ଯେ ନାଇଁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଦେଖିଲା ଯେ ଚଳଚ୍ଚିତ୍ର ଯଦି ଭଲ ଚାଲୁଛି ତାହେଲେ ହଲ୍ ବି ସେଇ ପରିମାଣର ମିଳୁଛି। ତେଣୁକରି ବର୍ତ୍ତମାନ ଆମର ଚେଷ୍ଟା ରହିବା ଦରକାର ଯେଉଁଟା ଆମ ହାତରେ ଅଛି, ସେଇଟା ହେଉଛି ଏକ୍ଜାକ୍ଟଲି, ସେଇ ଷ୍ଟୋରି ପ୍ରତ୍ୟେକ ଜିନିଷରେ ତା ପ୍ରତି ଗୋଟେ ପରିଶ୍ରମ ରହିଛି, ତା ଭିତରୁ ବହୁତ ଜିନିଷ ଏଇଠୁ ଏଇଠୁ ପ୍ରତ୍ୟେକ ଜିନିଷ ଦେଇକି ତାକୁ ଆମେ ସଜାଡ଼ୁ ସେ ଜିନିଷକୁ।
କଣ୍ଟେଣ୍ଟ ବି ଆମକୁ ଦରକାର।
ତେଣୁକରି ଏଗୁଡ଼ାକ ଆମେ ଯେତେବେଳେ ଛାଡ଼ି ଦେଉଛୁ, ସୋ କେଉଁଠି ନା କେଉଁଠି ଆମେ ଦର୍ଶକଙ୍କୁ ବି ତା ସାଙ୍ଗରେ ମିଶେଇକି ଆମେ ଛାଡ଼ି ଦେଉଛୁ, ପ୍ରୋବ୍ଲେମଟା ସେଇଠି।
ସାର୍, ଯେଉଁ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କୁ କ'ଣ କହିବେ କି ଯେମିତିକି ଦମନ ସିନେମାଟି ବିନା ହିରୋଇନ୍, ବିନା ଆଇଟମ୍ ସଙ୍ଗରେ ସିନେମା?
ଦେଖନ୍ତୁ, ବିନା ହିରୋଇନ୍ ବିନା ହିରୋ ଏଥିରେ କୌଣସି ଜିନିଷ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ମୋର କାହାଣୀଟା ହିରୋ ତା ଭିତରେ। ତେଣୁକରି ଯଦି ସେ କାହାଣୀରେ ମୋର ଯଦି ଡିମାଣ୍ଡ କରୁନି ଯେ ତା ଦେହରେ ହିରୋଇନ୍ ଦରକାର କି ହିରୋ ବୋଲି ଗୋଟେ ଦରକାର, ହିରୋ କିଏ ମୋତେ ସେଇଟା ବୁଝାନ୍ତୁ। ଗୋଟେ ୟଙ୍ଗ ପିଲା ଗୋଟେ ଥିବ, ସେ ହିରୋ। ତେଣୁକରି ଏଇଟା ଗୋଟେ ସମୟ ସାଙ୍ଗରେ ମଣିଷର ଗୋଟେ ବୁଝିବା ଶକ୍ତି ବି ଆସିଯାଏ। ଯେତେବେଳେ ଆପଣ ବୁଝିବେ ନିଜ ଉପରେ, ସେତେବେଳେ ଗୋଟେ ଆସେ ଯେ ଆରେ ହିରୋଟା ଏତେ ସୁନ୍ଦର ଜିନିଷଟା ଆମେ ତାକୁ କନଫାଇଣ୍ଡ କରିଦେଉଛୁ ଏତିକି ଭିତରେ। ଜଣେ 60 ବର୍ଷର 70 ବର୍ଷର ଲୋକ ଜଣେ, ଆପଣ ଦେଖିଥିବେ ଗୋଟେ ଆସିଥିଲା ସଲା ବୁଢ଼ା କହିକି, ସଲା ବୁଢ଼ାରେ କିଏ ହିରୋ ଥିଲା ତାହେଲେ ଆକ୍ଚୁଆଲି? ତେଣୁକରି ୟାର କୌଣସି ଜିନିଷ ନାହିଁ ଯେ ଗୋଟେ ୟଙ୍ଗ ପିଲା ଅଛି, ଇଏ ଅଛି, ବଟ୍ ଯେଉଁ କାହାଣୀଟି ମୁଁ କରୁଛି ସେ ଚରିତ୍ରରେ ଯେଉଁମାନେ ଚରିତ୍ର ଭୂମିକାରେ ଯେଉଁମାନେ ଅଛନ୍ତି, ସେମାନେ କେତେ ଭଲ ଭାବରେ ସେମାନେ ତାଙ୍କ ଚରିତ୍ରକୁ ଗ୍ରହଣ କରିଛନ୍ତି ଆଉ ତାକୁ ପରିବେଷଣ କରିଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
Not like that କି ଏଥିରେ ଇଏ ହିରୋ, ଏଥିରେ ହିରୋଇନ୍ ନାହିଁ, ଏଥିରେ ଗୀତ ଅଛି, ଏଥିରେ ଗୀତ ନାହିଁ। ଗୀତର ରିକ୍ୱାରମେଣ୍ଟ ଯଦି ନାହିଁ, ମୁଁ ଗୀତ ଭର୍ତ୍ତି କରିବି, ତାହେଲେ ଗୀତ ଖରାପ ଲାଗିବ। ଯଦି ରିକ୍ୱାରମେଣ୍ଟ ଅଛି, ଦରକାର ପଡ଼ୁଛି, ତାହେଲେ ମୁଁ ଗୀତ ଦେବି, ସେ ଶୁଣିବାକୁ ଭଲ ଲାଗିବ। କଥା ହେଉଛି ସେଇଟା। ତେଣୁକରି ଗୋଟେ ଭଲ ଚଳଚ୍ଚିତ୍ର ତିଆରି କରିବା ଯେଉଁଟା ଆମ ହାତରେ ରହିଛି, ଆଗ ସେଇଟାକୁ ଆମେ ପୁରା କରିବା, ତା ପାଇଁ ଆମେ ଚେଷ୍ଟା କରିବା। ତାପରେ ବାକି ଅଭିଯୋଗ କ'ଣ କରିବାର ଅଛି କ'ଣ ନାହିଁ, ଏସବୁକୁ ଆଗ ଆଣିବା। ସୋ ୟାର ଗୋଟେ କେତେବେଳେ ବସିକି ଏଇସବୁରେ ଯଦି ସମସ୍ତେ ଗୋଟେ ତର୍ଜମା କରିବେ, ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ଯେଉଁ ବାଟ ଟିକେ ଭୁଲିକି ପଳେଇ ଯାଇଛି, ପୁଣି ବାଟକୁ ଆସିଯିବ।
Okay, thank you.
ଧନ୍ୟବାଦ।